ମହାପ୍ରଭାବ, ବାଜିଲା ଖବର, ଚିହିଙ୍କି ଉଠିଲା ପୋଲିସ। ଗତ 2 ଦିନ ତଳେ ଏକ୍ସପ୍ରେସ ନ୍ୟୁଜ୍ରେ ବେଆଇନ ଜୁଆଡ଼ା ସମ୍ପର୍କିତ ଏକ୍ସକ୍ଲୁସିଭ ଖବର ବାଜିବା ପରେ ପୋଲିସ ଆକ୍ସନ ମୁଡକୁ ଆସିଛି। ଖବର ବାଜିବାର 48 ଘଣ୍ଟା ପରେ ନିମାପଡ଼ା ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୁରୀ ଜିଲ୍ଲା ନିମାପଡ଼ା ଥାନା କୁଶଭଦ୍ରା ନଦୀ ପଠାରେ ଚାଲିଥିଲା ଜୁଆ ଆଡ୍ଡା। ଏକ୍ସପ୍ରେସ ନ୍ୟୁଜ୍ରେ ଭିଡିଓ ଲାଗିଲା ପରେ ଖବର ପ୍ରସାରିତ ମଧ୍ୟ ହୋଇଥିଲା। ପରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ବିଳମ୍ବରେ ହେଉ ପଛେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଆଉ ବେଆଇନ ଜୁଆ ଆଡ୍ଡା ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ନିମାପଡ଼ା ପୋଲିସ। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ନିମାପଡ଼ା ପୋଲିସ ନଗଦ ଟଙ୍କା, ଅଟୋ, ବାଇକ୍ ଏବଂ ସାଇକେଲ, ମୋବାଇଲ ଫୋନ୍ ଜବତ କରିବାରେ ସକ୍ଷମ ହୋଇଛି। କୁଶଭଦ୍ରା ନଦୀ ପଠାରେ ପ୍ରତିଦିନ ବାଜିରେ ଲାଗୁଥିଲା ଲକ୍ଷାଧିକ ଟଙ୍କା। ଦିନରାତି ଚାଲୁଥିଲା ଏହି ଜୁଆ ଆଡ୍ଡା। ବେଆଇନ ଜୁଆ ଆଡ୍ଡା ଚଲାଉଥିବା ମାଫିଆ ଭଲ ଦି ପଇସା ରୋଜଗାର କରୁଛି ତ ସରକାରୀ ବାବୁଙ୍କ ପକେଟ ମଧ୍ୟ ଗରମ ହେଉଥିବା ଅଭିଯୋଗ ହେଉଥିଲା। ଏଭଳି ସଙ୍ଗୀନ ଅଭିଯୋଗ ଆସିଲା ପରେ ଏକ୍ସପ୍ରେସ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହି ଭିଡିଓ ଏକ୍ସପ୍ରେସ ନ୍ୟୁଜ୍ ହାତରେ ଲାଗିଥିଲା। ତେବେ ଆଗାମୀ ଦିନରେ ବେଆଇନ ଜୁଆ ଆଡ୍ଡା ବନ୍ଦ ହେବ କି ଚୋରା ଲୁଚାରେ ଚାଲିବ, ଆଗାମୀ ଦିନକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଏକ୍ସପ୍ରେସ ନ୍ୟୁଜ୍। ଆଗକୁ ଅଧିକ ଖବର ଦେଖିବା ପାଇଁ ଏବେଠୁ ଆମକୁ ସବସ୍କ୍ରାଇବ୍।